ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले वृंदावन बिहारी लाल की जय। श्री राधा रमण लाल की जय। बाल कृष्ण भगवान की जय। श्री वृंदावन बिहारी लाल की जय। बोले जगन्नाथ स्वामी की जय। बाल कृष्ण भगवान की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे जय जय श्री राधे जय जय श्री राधे। प्रातः स्मरण प्रातः वंदन परम पूज्य गुरुदेव प्रणाम। परम सर्वनियंत सर्वकारणम कारणम परम ब्रह्म सच्चिदानंद घट घटवासी काल पुरुष विराट पुरुष ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ ତଥା କରୁଣାମୟୀ ଦୟାମୟୀ ମା ଦୁର୍ଗା ମାତାଙ୍କର ଶତ ଶତ ନମନ, ଶତ ଶତ ପ୍ରଣାମ ଏବଂ ଭକ୍ତରାଜ ଶ୍ରୀ ହନୁମାନଙ୍କ ମହାରାଜ ମଧ୍ୟ ଚରଣରେ ପ୍ରଣାମ। ସମସ୍ତ ଫେସବୁକ୍ର ସମସ୍ତ ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ସମସ୍ତ ଭକ୍ତମାନଙ୍କୁ ଏଇ ମାଙ୍କର ଆଜି ଅଷ୍ଟମୀ ତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ ତଥା ଆଜିର ଏଇ 84ତମ ଲାଇଭରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ବେଶୀ କାଳ ବିଳମ୍ବ ନ କରି ସେଇ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 29। ଆମେ କାଲି 28ତମ ଆଲୋଚନା କରିଥିଲେ। ଆଜି କ'ଣ କରିବା? 29ତମ ଶ୍ଲୋକକୁ ଆବୃତ୍ତି କରିବା ଏବଂ ତାକୁ ପାଠ କରିବା। ସମସ୍ତେ କ'ଣ କରିବା? ଗୀତା ବହିକି ପାଖରେ ରଖିବା ସମସ୍ତେ। ଠିକ୍ ସେଇ 7:30ରେ ଆରମ୍ଭ ହେଉଛି। ଆପଣ 7:30 ସମୟରେ ଗୀତା ବହିକି ପାଖରେ ଅନ୍ କରାନ୍ତୁ, ପାଖରେ ରଖନ୍ତୁ, ମୋ ସହିତ ଆବୃତ୍ତି କରାନ୍ତୁ। ହେଲେ କ'ଣ ହବ? ମୁଁ ଯାହା ବୋଲୁଛି ଆପଣ ମଧ୍ୟ ମୋ ସାଙ୍ଗରେ ବୋଲିବେ। ଯଦି କିଛି ଭୁଲ ଭାଲ ଥିବ, ଆପଣମାନେ ବି ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଶ୍ଲୋକ ସଂଖ୍ୟା 29। ଅପାନେ ଜୁହତି ପ୍ରାଣಂ ପ୍ରାଣପାନଂ ତଥା ପରେ ପ୍ରାଣପାନଗତେ ରୁଦ୍ଧ୍ୱା ପ୍ରାଣାୟାମम् ଅପାରୟଣम्। ଅପାନେ ଜୁହତି ପ୍ରାଣಂ ପ୍ରାଣପାନଂ ତଥା ପରେ ପ୍ରାଣପାନଗତିରୁଦ୍ଧ୍ୱା ପ୍ରାଣାୟାମମପାରୟଣम्। 20ତମ ଶ୍ଲୋକ ବି ବୋଲିଦେବା। ଅପରେ ନିୟତାହାରଂ ପ୍ରାଣଂ ପ୍ରାଣେଷୁ ଜୁହ୍ୟତି ସର୍ବେ ପ୍ରେତ୍ୟୋ ଯଜ୍ଞବେଦୋ ଯଜ୍ଞକ୍ଷେପିତ ନିୟତାହାରं ପ୍ରାଣं ପ୍ରାଣେଷୁ ଜୁହ୍ୟତି ସର୍ବେऽପ୍ୟତ୍ୟଯଜ୍ଞବେଦୋ ଯଜ୍ଞକ୍ଷେପିତଂ କଳମସା। ଏ ଶ୍ଲୋକ ସଂଖ୍ୟା 29 ଓ 30ତମ ଶ୍ଲୋକ, ଦୁଇଟା ଶ୍ଲୋକ ଆମେ ଆବୃତ୍ତି କଲେ। ଏଠି ଭଗବାନ କହୁଛନ୍ତି, ଅନ୍ୟ କେତେକ ପ୍ରାଣାୟାମ ଦ୍ୱାରା ଯୋଗୀ ଅପାନରେ ପ୍ରାଣବାୟୁକୁ ପୂରକ କରି ଏବଂ ପ୍ରାଣ ଓ ଅପାନର ଗତିକୁ ରୁଦ୍ଧ କରି ପ୍ରାଣାୟାମରେ ଅପାନକୁ ଆହୁତି ଦିଅନ୍ତି ଏବଂ ରେଚକ କରନ୍ତି। ତଥା ଅନ୍ୟ କେତେକ ନିୟମିତ ଆହାର କରୁଥିବା ଯୋଗୀ ପ୍ରାଣମାନଙ୍କରେ ଆହୁତି ଦିଅନ୍ତି। ଏ ସମସ୍ତ ସାଧକ ଯଜ୍ଞ ଦ୍ୱାରା ପାପ ନାଶ କରନ୍ତି ଏବଂ ଯଜ୍ଞକୁ ଜାଣନ୍ତି। ଦେଖନ୍ତୁ, ଆମେ କାଲି ଆଲୋଚନା କରିଥିଲେ ଭଗବତ ପ୍ରାପ୍ତି ପାଇଁ ଈଶ୍ୱର ପ୍ରାପ୍ତି ବିଭିନ୍ନ ମାର୍ଗ ଅଛି, ଯେମିତି ଯୋଗ ମାର୍ଗ, ପ୍ରାଣାୟାମ ମାଧ୍ୟମ ଏବଂ ଦ୍ରବ୍ୟ ଯଜ୍ଞ, ସ୍ତବ ଯଜ୍ଞ, ସ୍ୱାଧ୍ୟାୟ ଯଜ୍ଞ, ନାମ ଯଜ୍ଞ, ଏସବୁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। କେତେକ ଯୋଗୀ ଅଛନ୍ତି ପ୍ରାଣାୟାମ ପ୍ରାଣଶକ୍ତିକୁ ସାଧନ କରିକି ଈଶ୍ୱରକୁ ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତି। କେମିତି କରନ୍ତି ନା ପ୍ରାଣ ଜୁହିତି ପ୍ରାଣ, ଇଏ ପ୍ରାଣ ଭିତରେ ଅପାନ ବାୟୁକୁ କଣ କରନ୍ତି? ପୂରକ ଏବଂ ରେଚକ ସାହାଯ୍ୟରେ ଯୋଉଟା ଆମେ ଶ୍ୱାସ ପ୍ରଶ୍ୱାସ ନଉଛେ, ଶ୍ୱାସ ଯଦି ନଉଛେ ଏଇଟା ପୂରକ ହେଲା, ଏଇଟା ଶ୍ୱାସକୁ ଛାଡ଼ିଲେ ଏଇଟା ରେଚକ ହେଲା। ଯଦି ଆମେ ଲମ୍ବା ଶ୍ୱାସ ନଉଛେ ଆଗକୁ ଗଲା ପୂରକ, ଯେତେବେଳେ ଶ୍ୱାସ ଛାଡ଼ିଲେ ଇଏ ହେଉଛି ରେଚକ। ଯେତେବେଳେ ଶ୍ୱାସକୁ ଭିତରେ ଅଟକେଇକି ରଖିବା ଆକୁ କୁହାଯାଏ ଅନ୍ତଃକୁମ୍ଭକ। କେମିତି ହବ? ଶ୍ୱାସକୁ ଆମେ ଭିତରେ ରଖିବା ତାକୁ ଅନ୍ତଃକୁମ୍ଭକ। ଯେତେବେଳେ ଶ୍ୱାସକୁ ବାହାରେ ଛାଡ଼ିବା ତାକୁ ହେଲା ବାହ୍ୟ କୁମ୍ଭକ। ମାନେ ଶ୍ୱାସ ବାହାରେ ଥିବ କିନ୍ତୁ ଶ୍ୱାସ ଭିତରକୁ ଯାଉନଥିବ, ଇଏ ହେଉଛି ବାହ୍ୟ କୁମ୍ଭକ। ଆକୁ ଏଠି ଭଗବାନ କହୁଛନ୍ତି ନା ପ୍ରାଣବାୟୁକୁ ପୂରକ କରି ପ୍ରାଣ ଅପାନର ଗତିକୁ ରୁଦ୍ଧ କରିବା। ଦେଖ, ଯେତେବେଳେ ପ୍ରାଣ ଶ୍ୱାସ ଯେତେବେଳେ ଆମେ ନଉଛେ ନା, ଯେତେବେଳେ ଶ୍ୱାସ ଯାଉଛି, ଏ କଣ କହୁଛି ଆମର ଶ୍ୱାସର ଗତି ହେଉଛି ଉର୍ଦ୍ଧ୍ୱଗାମୀ, ପ୍ରାଣର ଗତି ହେଉଛି ଉର୍ଦ୍ଧ୍ୱଗାମୀ ହେଲା। ତାପରେ ହେଲା ଅପାନ, ଅପାନରେ ହେଉଛି ଗତି ହେଉଛି ନିମ୍ନଗାମୀ। ଯେତେବେଳେ ଆମେ ପ୍ରାଣାୟାମ ଆରମ୍ଭ କରୁଛେ, ଏଇଟା ହେଉଛି ବାଁ ପଟ ହେଉଛି ଚନ୍ଦ୍ର ନାଡ଼ୀ। ଆମେ ଡାହାଣ ପଟେ ବନ୍ଦ କରିକି ଚନ୍ଦ୍ର ନାଡ଼ୀରେ ପ୍ରଥମେ ଶ୍ୱାସକୁ ନଉଛେ। ଯେତେବେଳେ ଶ୍ୱାସକୁ ନଉଛେ, ଏ ପ୍ରାଣବାୟୁ କଣ କରୁଛି? ଉର୍ଦ୍ଧ୍ୱମୁଖା ହଉଛି। ଯେତେବେଳେ ପ୍ରାଣବାୟୁ କଣ ହଉଛି? ଉର୍ଦ୍ଧ୍ୱମୁଖା ହଉଛି। ଯେତେବେଳେ ରେଚକ ସାହାଯ୍ୟରେ ତାକୁ ଶ୍ୱାସକୁ ଛାଡୁଛେ, ଦେଖନ୍ତୁ ମୁଁ କରିକି ଦେଖାଉଛି, ଏଇଟା ପୂରକ ହେଲା, ଏଇଟା ଚନ୍ଦ୍ର ନାଡ଼ୀ ବାଁ ପଟେ ହେଲେ, ଯେତେବେଳେ ପାଣିକୁ ଛାଡ଼ି ଶ୍ୱାସକୁ ଛାଡ଼ିବା ତାକୁ ସୂର୍ଯ୍ୟ ନାଡ଼ୀରେ ଛାଡ଼ିଲେ। ଯେତେବେଳେ ପ୍ରାଣବାୟୁ ଆମେ ପ୍ରାଣଶକ୍ତିକୁ ଜାଗ୍ରତ କରୁଛେ, ପ୍ରାଣବାୟୁ କଣ ଉର୍ଦ୍ଧ୍ୱମୁଖା ହଉଛି। ଯେତେବେଳେ ଛାଡୁଛେ କଣ କରୁଛେ ତାକୁ, ଏଇଟା କଣ ହଉଛି ନା ନିମ୍ନଗାମୀ ହଉଛି। ହେଲା ପ୍ରାଣଶକ୍ତିର ହେଲା ଉର୍ଦ୍ଧ୍ୱଗାମୀ ଏବଂ ତାପରେ ହେଲା ପ୍ରାଣ ପରେ ଅପାନ, ଅପାନ ବାୟୁର ଗତି ହେଲା ନିମ୍ନଗାମୀ। ଯେତେବେଳେ ପ୍ରାଣବାୟୁକୁ ନେଇକି ଆମେ ଛାଡୁଛେ, ଅପାନକୁ ଛାଡ଼ିଲେ ପୁଣି ଯେତେବେଳେ ଆଉ ଥରେ ପ୍ରାଣ ନଉଛୁ, ଏ ପ୍ରାଣ ସହିତ ଅପାନ ବାୟୁର ସଂଯୋଗ ହୋଇ ମଧ୍ୟ ଏହାକୁ କୁହାଯାଏ ପ୍ରାଣ ଅପାନ ଗତିକୁ ରୁଦ୍ଧ କରିବା ଏବଂ ତାକୁ ଆହୁତି ପ୍ରଦାନ କରାଗଲା। ଯେତେବେଳେ ପୂରକ ଆରମ୍ଭ କଲେ, ଯେତେବେଳେ ରେଚକ କରୁଛେ, ଏଇଟା ପ୍ରାଣବାୟୁ ଅପାନ ବାୟୁ ସହିତ ମିଶିକି କଣ ଯେତେବେଳେ ଆସୁଛି ତାକୁ କୁହାଯାଏ ପ୍ରାଣରେ ଅପାନକୁ କଣ କରିବା? ରୁଦ୍ଧ କରିବା। ଯେତେବେଳେ କୁମ୍ଭକ କହୁଛେ, କୁମ୍ଭକ ଅର୍ଥ ହେଉଛି ବାହାରେ ଶ୍ୱାସକୁ ଅଟକେଇକି ରଖିବା, ଅନ୍ତଃକୁମ୍ଭକ ଆଉ ଗୋଟେ ବାହ୍ୟ କୁମ୍ଭକ। କେତେକ ଯୋଗୀ ଅଛନ୍ତି ଏଇ ପ୍ରାଣାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସର ଚନ୍ଦ୍ରନାଡ଼ୀ ସୂର୍ଯ୍ୟନାଡ଼ୀରେ ପ୍ରାଣାୟାମକୁ ନେଇ ପ୍ରାଣଶକ୍ତିକୁ ଜାଗୃତ କରି ଏଥିରେ ମଧ୍ୟ ନିଜକୁ ପାପକୁ ଧୌତ କରନ୍ତି ଏବଂ ଈଶ୍ୱର ପ୍ରାପ୍ତି କରିବା ପାଇଁ ଚେଷ୍ଟା କରନ୍ତି। ଯେଉଁଥିରେ କ'ଣ ହବ, ଯୋଉଟା ଅଷ୍ଟାଙ୍ଗ ଯୋଗ ବା ହଠ ଯୋଗ କୁହାଯାଏ, ଯୋଉଟାକି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ ବାରମ୍ବାର ବାରମ୍ବାର ସେ ପ୍ରାଣାୟାମ କରି କରି କଣ କରେ, ସେଇ ସମାଧି ସ୍ଥିତିରେ ପହଞ୍ଚନ୍ତି। ଯଦି ଯେତେ ଯୋଗୀ ସେ ସମାଧି ସ୍ଥିତିରେ ପହଞ୍ଚିବ, ସେତେବେଳେ ଯାଇ ସେ ଭଗବତ ପ୍ରାପ୍ତି ହବ। କିନ୍ତୁ ଯୋଉଟା ଆମେ କଣ କରୁଛେ, ସବୁଦିନ ପ୍ରତ୍ୟେକ ଦିନ ପ୍ରାଣାୟାମ କରୁଛେ, ଶାରୀରିକ କ୍ରିୟା କରୁଛେ, ଇଏ ଆମେ ସେ ଷ୍ଟେଜରେ ପହଞ୍ଚି ପାରିନେ। ଆମେ କଣ କରୁଛେ, ଖାଲି ସ୍ୱାସ୍ଥ୍ୟକୁ ଦେହକୁ ସୁରକ୍ଷା ଦେବା ପାଇଁ ସ୍ୱାସ୍ଥ୍ୟଗତ କାଳରେ ଆମେ ସମସ୍ତେ ଯୋଗ ପ୍ରାଣାୟାମ କରୁଛୁ। ଆମେ ଭଗବତ ଇଚ୍ଛା ବା ଭଗବତ ସାଧନା ଆମେ ପ୍ରାଣାୟାମ କରୁ, ଇଏ ହେଉଛି କଥା। ତାପରେ କଣ କରନ୍ତି ଆଉ କେତେ ଯୋଗୀ କଣ କରନ୍ତି, ନିୟମିତ ଆହାର କରୁଥିବା ଯୋଗୀ ପ୍ରାଣମାନଙ୍କରେ ଆହୁତି ଦିଅନ୍ତି। ଆହାର ମାନେ କଣ କରନ୍ତି, ମାନେ ଭଗବାନ କହୁଛନ୍ତି ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟାସ୍ୟ କର୍ମ। ଯଦି ଜଣେ ଯୋଗୀ ହେଇଥିବ, ଯଦି ସେ ସମ୍ପୂର୍ଣ୍ଣ ଆହାର ଛାଡ଼ିଦବ ତାହେଲେ ସେ ଯୋଗୀ ହେଇପାରିବନି। ଯଦି ବେଶୀ ଆହାର କରିବ ତାହେଲେ ସେ ଯୋଗୀ ହେଇପାରିବନି। ତେଣୁକରି ସମତ୍ୱ ଭାବ ରଖିବାକୁ ପଡ଼ିବ। ଯୋଗସ୍ତଂ ସମତ୍ୱଂ ଉଚ୍ୟତେ, ଯୋଗ ସମତ୍ୱଂ ଉଚ୍ୟତେ। ସବୁଥିରେ ସମାନ ସ୍ତର ରହିଲେ ଯାଇ ଯୋଗ ହବ। ଆମେ ଯଦି ପୁରା ଭୋକିଲା ରହିବା, ପେଟ କଣ କରିବ, ଘୁ ଘୁ ଜଳିବ, ମନ ତ ଖାଲି ମାନେ ଛଟପଟ ହବ ଖାଦ୍ୟ ଖାଇବା ପାଇଁ, ଆଉ ଯୋଗ କୋଉଠି ହବ? ଏଠି ମନ କୋଉଠି ଭଗବାନ ସହିତ ମିଳନ ହବ? ଯଦି ଅତ୍ୟଧିକ ଖାଦ୍ୟ ଖାଇବେ ପେଟ ଭାରି ହେଇଯିବ, ଧ୍ୟାନରେ ବସିପାରିବେ ନାହିଁ, ବେଶୀ ସମୟ ବସିବେ, ଆମକୁ କ'ଣ ହବ? ଆମକୁ ଆଳସ୍ୟ ଆସିବ। ତ ଆଳସ୍ୟ ଆସିଲେ ଏଠି କ'ଣ, ଏଠି ଯୋଗ ହେଇପାରିବନି। ତ ଯୋଗକୁ ପ୍ରାପ୍ତ କରିବାକୁ ଗଲେ ଭଗବାନଙ୍କ କଥା ଅନୁଯାୟୀ ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମକୁତ ଯୁକ୍ତ ସ୍ୱପ୍ନ ବବୋଧସ୍ୟ ଯୋଗ ଭବତି ଦୁଃଖ। ଆମକୁ ଠିକ ଭାବରେ ଆହାର କରିବାକୁ ପଡ଼ିବ ଏବଂ ଆମକୁ କ'ଣ କରିବ, ସବୁଥିରେ ସମାନ୍ତର ରଖିବାକୁ ପଡ଼ିବ। ନା ବେଶୀ ଆହାର କରିବା, ନା କମ ଆହାର କରିବା, ନା କମ ଶୋଇବା, ନା ବେଶୀ ଶୋଇବା, ନା ବେଶୀ ଖେଳିବା, ନା କମ ଖେଳିବା, ସବୁଥିରେ ସମାନ ଭାବେ ରହିଲେ ଯାଇକି ତେବେ ଯାଇକି ମନ ଫୁର୍ତ୍ତି ରହିବ, ଦେହ ଆରୋଗ୍ୟ ରହିବ, ମନ ଭଗବାନ ପାଖରେ ଲାଗିବ। ତେଣୁକରି ଏଠି ଭଗବାନ ଅର୍ଜୁନ କହୁଛନ୍ତି, କେତେକ ଯୋଗୀ ପ୍ରାଣାୟାମ ମାଧ୍ୟମରେ ମୋତେ ପାଇବା ପାଇଁ ଚେଷ୍ଟା କରନ୍ତି, ତାକୁ ହଠ ଯୋଗ କୁହାଯାଏ। ଏବଂ ଏ ହଠ ଯୋଗରୁ ହିଁ ଅଷ୍ଟାଙ୍ଗ ଯୋଗ ଆସିଛି। ଆଉ ଯୋଉ ପ୍ରାଣାୟାମ କରୁଛେ, ଇଏ ହଠ ଯୋଗରୁ ଆସିଛି। ତେଣୁକରି ଇଏ ଗୋଟା ହେଉଛି ବିଧି, ଇଏ ଗୋଟେ ମଧ୍ୟ ବାଟ ହେଉଛି ଈଶ୍ୱର ପ୍ରାପ୍ତି ପାଇଁ। ମାନେ ପ୍ରାଣକୁ ସାଧନା କରନ୍ତି। ଏ ପ୍ରାଣାୟାମ ମାଧ୍ୟମ ଦ୍ୱାରା ବାରମ୍ବାର କଣ କରେ, ସମସ୍ତ ବ୍ୟାଧି ନଷ୍ଟ ହେଇଯାଏ ଏବଂ କଣ ସମସ୍ତ ପାପ ନଷ୍ଟ ହେଇଯାଏ, ଯାହାକି ମନ ଭଗବାନ ପାଖରେ ଲାଗିଯାଏ। ମୁଁ ତ ବାରମ୍ବାର କହିଛି, ସମସ୍ତ ଖେଳ ହେଉଛି ମନର। ଆମେ ଯୋଗ କରିବା, ପ୍ରାଣାୟାମ କରିବା, ବ୍ୟାୟାମ ଯିବା, ଜିମ୍ କରିବା, ଏଠି ଭକ୍ତି କରିବା, ଭଜନ ବୋଲିବା, ଗୀତ ବୋଲିବା, ଯେତେ ପ୍ରକାର ତପ କରିବା, ଜପ କରିବା, ହଁ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ति ते ज्ञानं ज्ञानिनो ତତ୍ତ୍ୱଦର୍ଶନम्। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତେ ते ଜ୍ଞାନଂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ତାହାକୁ ତତ୍ତ୍ୱଜ୍ଞାନ ତୁମେ ତତ୍ତ୍ୱ ଜ୍ଞାନୀ ମହାପୁରୁଷ ନିକଟକୁ ଯାଇ ବୁଝ, ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କର, ତାଙ୍କର ସେବା କଲେ, ତାଙ୍କୁ ସରଳତା ପୂର୍ବକ ପ୍ରଶ୍ନ କଲେ ସେଇ ତତ୍ତ୍ୱଦର୍ଶୀ ଅନୁଭବୀ ଜ୍ଞାନୀ ମହାପୁରୁଷ ତୁମକୁ ସେଇ ତତ୍ତ୍ୱ ଜ୍ଞାନର ଉପଦେଶ ଦେବେ। ଏଠି ଭଗବାନ କହୁଛନ୍ତି ତଦ୍ବିଧି ପ୍ରଣିପାତେନ, କୌଣସି ସଦ୍ଗୁରୁଙ୍କ ପାଖରେ ଶରଣରେ ଯାଇ, କୌଣସି ସାଧୁ ସଙ୍ଗ, କୌଣସି ସତ୍ସଙ୍ଗ କରି, ସେଇ ଗୁରୁଙ୍କୁ ଆଶ୍ରିତ କରି ତାଙ୍କୁ ପ୍ରଣିପାତ କରି, ତାଙ୍କୁ ବିନୟ ଭାବରେ ପ୍ରଣିପାତ କରି ତାଙ୍କର ସେବା କରି, ପରିପ୍ରଶ୍ନ ସେବୟା, ଏବଂ ତାଙ୍କ ସେବା କରି ତାଙ୍କୁ ପ୍ରଶ୍ନ ପଚାରିବା ଉଚିତ ନିଜର ଉଦ୍ଧାର ପାଇଁ। ହେ ଗୁରୁଦେବ, ମୋ ଉଦ୍ଧାର କେମିତି ହେବ? ଏ ସଂସାର ଜଞ୍ଜାଳ ମୁଁ କେମିତି ଉଦ୍ଧାର ହେବି? ଭବସାଗର ପାରି ମୋତେ ସେ ତତ୍ତ୍ୱ ଜ୍ଞାନ ଦିଅନ୍ତୁ। ଏ ଜ୍ଞାନ କେମିତି ଆସିବ ନା ଭଗବାନ କୌଣସି ଗୁରୁଙ୍କର ଶରଣାଗତ। ଏ ସବୁ ଦେଖ, ଯୋଉ ପରମ୍ପରା, ଯୋଉମାନେ ଗୁରୁଙ୍କର ପରମ୍ପରା ଆସୁଛନ୍ତି, ସେ ଗୁରୁଙ୍କର ପରମ୍ପରା ମାଧ୍ୟମରେ ଏ ଜ୍ଞାନ ତତ୍ତ୍ୱ ଶିଷ୍ୟକୁ ବଣ୍ଟାଯାଏ। ସେ ପୁଣି ଶିଷ୍ୟର ଯୋଗ୍ୟତା କୁହାଗଲା। ଏଠି ଶିଷ୍ୟର ଯୋଗ୍ୟତା କଣ ନା ପରିପ୍ରଶ୍ନ ସେବୟା। ଏଠି କଣ କରିବ? ବିନୟ ଭାବରେ ଏବଂ ନିଷ୍ଠାର ସହିତ ଗୁରୁଙ୍କର ସେବା କରି, ଗୁରୁଙ୍କୁ ବିନୟ ଭାବରେ ହାତ ଯୋଡ଼ି ଗୁରୁଙ୍କୁ ପ୍ରଣାମ କରି ପ୍ରଶ୍ନ ପଚାରିବ। ନାଇଁ ତ ଇଏ ଆଜିକାଲି ଶିଷ୍ୟ ଭଳିଆ ନୁହଁ, ହାଏ ହାଏ ବାଇ ନାଇଁ ନା, ଗୁରୁଙ୍କର ପୁରା ବିନୟ ଭାବରେ, ଶ୍ରଦ୍ଧା ଭାବରେ ଗୁରୁଙ୍କର ସେବା କରି, ଗୁରୁଙ୍କୁ ପ୍ରସନ୍ନ କରି, ସେମିତି ଗୁରୁ ବି ଆପଣ ତତ୍ତ୍ୱଜ୍ଞାନ ଦେବେନି। ଗୁରୁଙ୍କୁ ପ୍ରସନ୍ନ କରି ତାଙ୍କୁ କଣ କରି ଖୁସି କରି, ଆନନ୍ଦ କରି, ତାଙ୍କର ସେବା କରି, ହାତ ଯୋଡ଼ି ପ୍ରଣାମ କରି ତାଙ୍କୁ ପ୍ରଶ୍ନ କରିବା ଉଚିତ। ତେବେ ଯାଇ ଆପଣଙ୍କୁ ଏ ଗୂଢ଼ ଜ୍ଞାନ ବା ତତ୍ତ୍ୱ ଜ୍ଞାନ ପ୍ରାପ୍ତ ହେବ, ନହେଲେ ଇଏ କେବେ ସମ୍ଭବ ହେବ। ଏଠି ଭଗବାନ କହିଛନ୍ତି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତେ ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତେଣୁକରି ଉପଯୁକ୍ତ ଗୁରୁଙ୍କ ନିକଟକୁ ଯାଇ ତତ୍ତ୍ୱ ଜ୍ଞାନ ଶିକ୍ଷା ଲାଭ କରିବା ଉଚିତ ଏବଂ ତାଙ୍କର ସେବା କରି ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଲାଭ କରିବା ଉଚିତ। ତେଣୁକରି ଏଠି ଯୋଉ ଲେଖା ହେଲା ଉପଦୀକ୍ଷା, ମାନେ ଦୀକ୍ଷା ଗ୍ରହଣ କରି, ଗୁରୁଙ୍କର ଆଚରଣକୁ ଗ୍ରହଣ କରି, ଗୁରୁଙ୍କ କଥାକୁ ମାନି, ସର୍ବଶ୍ରେଷ୍ଠ ମତ ଭାବରେ ମସ୍ତକ ଗୁରୁଙ୍କ କଥା ରଖିକି, ଗୁରୁଙ୍କ ପାଦକୁ ମସ୍ତକ ରଖିକି, ଗୁରୁ ଯୋଉ ଦୀକ୍ଷା ଦିଅନ୍ତି ସେଇ ଦୀକ୍ଷାକୁ ଅନୁସରଣ କରି ଏ ଶିଷ୍ୟ କଣ କରିବ, ଆଗକୁ ଅଗ୍ରସର ହେବା ଉଚିତ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଭଗବାନ ଏ ସଂସାର କୃଷ୍ଣ ଆସିଥିଲେ ଗୁରୁ କରୁଥିଲେ, ସନ୍ଦୀପନୀଙ୍କୁ ଗୁରୁ କରୁଥିଲେ, ରାମଚନ୍ଦ୍ର ମହର୍ଷି ଆସିଥିଲେ ବଶିଷ୍ଠଙ୍କୁ ଗୁରୁ କରୁଥିଲେ। ତେଣୁକରି ଗୁରୁ ବିନା ତ୍ରାହି ନାହିଁ। ଆମେ ସମସ୍ତେ ଗୁରୁଙ୍କର ଶରଣାପନ୍ନ। ଏ ସଂସାର ଗୁରୁମୟ, ଯାହାକୁ ଦେଖୁଛେ ଭଗବାନ ଗୁରୁଙ୍କ ସ୍ୱରୂପରେ ଅବସ୍ଥିତ ଅଛନ୍ତି, କିନ୍ତୁ ଆମର ଜ୍ଞାନ ନେତ୍ର ଖୋଲୁନାହିଁ। ଆମେ ତାଙ୍କୁ ଈଶ୍ୱର ପ୍ରାପ୍ତିରେ ସହଜ ମାର୍ଗ କୋଉଟା? ଇଏ ହେଉଛି ଆମର ସହଜ ମାର୍ଗ। ତେବେ ଚାଲନ୍ତୁ ଆମେ ଶ୍ଲୋକ ସଂଖ୍ୟା 31କୁ ଯିବା। ଯଜ୍ଞ ଶ୍ରେଷ୍ଠାମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନମ୍ ନାୟಂ ଲୋକସ୍ୟ ଯଜ୍ଞସ୍ୟ କୃତଜ୍ଞ କୁରୁ ସତମମ୍।
ଯଜ୍ଞ ଶିଷ୍ଟାମୃତ ଭୁଜ ଯାନ୍ତି ବ୍ରହ୍ମ ସନାତନମ୍ ନାୟಂ ଲୋକସ୍ୟ ଯଜ୍ଞସ୍ୟ କୃତଜ୍ଞ କୁରୁ ସତମମ୍। ହେ କୁରୁଶ୍ରେଷ୍ଠ ଅର୍ଜୁନ, ହଁ, ଯଜ୍ଞ ଅବଶେଷ ଅମୃତ ଅନୁଭବ କରୁଥିବା ମନୁଷ୍ୟ ସନାତନ ପରମବ୍ରହ୍ମ ପରମାତ୍ମା ପ୍ରାପ୍ତ ହୁଅନ୍ତି। ଯଜ୍ଞ ନ କରୁଥିବା ମନୁଷ୍ୟ ପାଇଁ ଇହଲୋକ ମଧ୍ୟ ଦୁଃଖଦାୟକ ଏବଂ ପରଲୋକ ସୁଖଦାୟକ ହେବ କିପରି? ଏଠି ଭଗବାନ ଅର୍ଜୁନ କହୁଛନ୍ତି କଣ କରିବାକୁ ପଡିବ? ଯଜ୍ଞ ଶିଷ୍ଟା। ହେ ପୁରୁଷ ଅର୍ଜୁନ, ଯଜ୍ଞ ଅବଶେଷ ଅମୃତ, ଯଜ୍ଞ ଶେଷରେ ଯୋଉ ଅମୃତ ବଚେ, ସେ ଅମୃତକୁ କଣ କରେ ମନୁଷ୍ୟ? କଣ କରିବ? ତାକୁ ପ୍ରାପ୍ତ କରି ସନାତନ ବ୍ରହ୍ମକୁ ପ୍ରାପ୍ତ କରିବ। ଆର ଅର୍ଥ, ଯଜ୍ଞ କରିବାର ଉଦ୍ଦେଶ୍ୟ ହଉଛି ଇନ୍ଦ୍ରିୟ ସଂଯମ। କାହିଁକି? ଯୋଉ ଯଜ୍ଞରେ ଯୋଉ କଠିନ କଠିନ ବ୍ରତ ଅଛି ନା, ଆପଣମାନେ ଗୋଟେ ଦିନ 5 ଦିନ ଅଲଗା ରହିବେ, ବାହାର ଖାଦ୍ୟ ଖାଇବେ ନାହିଁ, କାହା ସହିତ ବେଶୀ ମିଶିବେ ନାହିଁ, ବେଶୀ କଥା ହେବେ ନାହିଁ, ହଁ, ଗୋଟେ ଘରେ ପରିବାର ଭିତରେ ସ୍ତ୍ରୀ ସ୍ତ୍ରୀ ସହିତ ରହିପାରିବେ ନାହିଁ ଏବଂ ଆପଣ କଣ କଣ କରିବେ, ମାନେ ବ୍ରହ୍ମଚାରୀ ବ୍ରତ ପାଳନ କରିବେ। ଏ ସମସ୍ତ ଯୋଉ ବିଧିନୀତି କରାଯାଏ, ଯାହାକି ଆମ ପୁରୁଷ କରିଛନ୍ତି, ଏ ସମସ୍ତ କରିବାର ଉଦ୍ଦେଶ୍ୟ ହେଉଛି ଆମକୁ ଇନ୍ଦ୍ରିୟ ସଂଯମ କରିବା। ଆମେ ତ ସେମିତି କିଛି ବର୍ତ୍ତମାନ ସ୍ଥିତିକି ଦେଖନ୍ତୁ, ଯୋଉ ନବରାତ୍ରି ଚାଲିଛି, ଇଏ ତାକୁ ଯୋଉମାନେ ପାଳନ, କଣ ବିଧି କଣ? ଆମେ କମ ଖାଇବା, ଏଥିରେ ଲୁଣ ଖାଇବା ନାହିଁ, ଆମିଷ ଖାଇବା ନାହିଁ, ପିଆଜ ରସୁଣ ଖାଇବା ନାହିଁ, ଭାତ ଖାଇବା ନାହିଁ। ଆ ଦ୍ୱାରା କଣ ହବ ନା, ଯୋଉ ଶରୀରରେ ଯୋଉ ଆହାରକୁ ଆମେ କଣ କଲେ, ଯୋଉ ନିୟନ୍ତ୍ରଣ କଲେ, ଆ ଦ୍ୱାରା ଆମେ ଇନ୍ଦ୍ରିୟ ସଂଯମ କଲେ। ଆ ଦ୍ୱାରା କଲେ ଇନ୍ଦ୍ରିୟ ସଂଯମ କଲା। ଏ ସମସ୍ତ ଯୋଉ ଯେତେ ଧର୍ମ ବ୍ରତ ନୀତି କରାଯାଇଛି, ଇଏ କରିବାର ଉଦ୍ଦେଶ୍ୟ ହେଉଛି କି ମନୁଷ୍ୟ ଇନ୍ଦ୍ରିୟ ସଂଯମ କରି ମନକୁ ନିଜ ନିୟନ୍ତ୍ରଣ ରଖି ଭଗବାନ ପାଖରେ ଲଗାଉ। ଯଜ୍ଞର ଉଦ୍ଦେଶ୍ୟ ସେୟା ତ। ଯଜ୍ଞର ଉଦ୍ଦେଶ୍ୟ ସେୟା ହେଉଛି ଇନ୍ଦ୍ରିୟ ସଂଯମ କରିବା। ଯୋଉ 5 ଦିନ 6 ଦିନ ଆମେ ଅଲଗା ରହିବା, ଯୋଉ 4 ଦିନ ଅଲଗା ରହିବା, କଣ କରିବା, ଯୋଉ ଯଜ୍ଞରେ ଆହୁତି ପ୍ରଦାନ କରିବା, ସତ୍ସଙ୍ଗ ଭିତରେ ରହିବା, ପରିବାର ଛାଡ଼ିକି କଣ କରିବା, ଘର ଛାଡ଼ିକି ସତ୍ସଙ୍ଗ ଭିତରେ ରହିବା ଏବଂ ଭଲ ମାହୋଲ ଭିତରେ ରହିବା, ଆ ଦ୍ୱାରା କଣ ହବ? ମନ ଆମର ସଂଯତ ହବ। ଏଠି ଭଗବାନ ସେଇଟା କହୁଛନ୍ତି, ଯଜ୍ଞ ଅବିଶେଷ ଅମୃତ ଅନୁଭବ କରୁଥିବା ମନୁଷ୍ୟ ସନାତନ ପରବ୍ରହ୍ମକୁ ପ୍ରାପ୍ତ କରାଯାଏ। ଯଜ୍ଞ ନ କରୁଥିବା ମନୁଷ୍ୟ ପାଇଁ ଇହଲୋକ କଣ ମଧ୍ୟ ସୁଖଦାୟକ ନୁହେଁ। ଯେଉଁମାନେ ଯଜ୍ଞ କରୁନା, ଯଜ୍ଞ ଅର୍ଥ ହେଉଛି ଅନ୍ୟର ଉପକାର କରୁନାହାନ୍ତି ବା ପର ଉପକାର କରୁନାହାନ୍ତି। ଯେଉଁମାନେ ପରୋପକାର କରୁନାହାନ୍ତି, ନିଜର ସୁଖ ପାଇଁ, ନିଜର ପରିବାର ପାଇଁ କେବଳ ସେ ସାରା ଜୀବନ କଟଉଛନ୍ତି। ଯଜ୍ଞ ତ ଅର୍ଥ ହେଉଛି ସେଇଆ, ଇନ୍ଦ୍ରିୟ ସଂଯମ କରି ଅନ୍ୟର ଉପକାର କରିବା। ଏ କଣ କରିବ? ସମସ୍ତଙ୍କ ପରୋପକାର କରିବା। ଯଜ୍ଞର ପ୍ରାପ୍ତି ନୁହେଁ ଯେ କେବଳ ଯଜ୍ଞଟା କରାଯାଏ କଣ କରେ, ନିଜ ପାଇଁ କରାଯାଏ। ଯଜ୍ଞ କରାଯାଏ କଣ ପାଇଁ ନା ଦେଶର ରାଷ୍ଟ୍ର ପାଇଁ, ସମାଜ ପାଇଁ, ଦେଶ ପାଇଁ, ମଙ୍ଗଳ ପାଇଁ କରାଯାଏ। ସମସ୍ତଙ୍କ କଲ୍ୟାଣ ପାଇଁ ଯଜ୍ଞ କରାଯାଏ। ସେଥିରେ ସମସ୍ତଙ୍କ କଲ୍ୟାଣ ହେବ। ସେଇଥିପାଇଁ ଆମେ ଏଥିରେ ଯଜ୍ଞ ଆହୁତି ଦିଆଯାଏ। ଆହୁତି କଣ? ସର୍ବ କଲ୍ୟାଣ ପାଇଁ ଆହୁତି ଦିଆଯାଏ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତି, ମା କଶ୍ଚିତ୍ ଦୁଃଖ ଭାଗ। ସମସ୍ତଙ୍କ ଦୁଃଖ ଦୂର ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, କେହି ଅଶାନ୍ତି ନ ରହୁ, କାହାର ପେଟ ଅପୋଷ ନ ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଇଏ ହେଉଛି ଯଜ୍ଞ କରିବା ଉଦ୍ଦେଶ୍ୟ। ଯଜ୍ଞର ଉଦ୍ଦେଶ୍ୟ ନୁହେଁ ଯେ ନିଜର ଆତ୍ମ, ନିଜର କଣ କରିବ, ନିଜର କାମନା ପୂର୍ଣ୍ଣ କରିବା ପାଇଁ। ଏଠି ଭଗବାନ ସେଥିପାଇଁ କହୁଛନ୍ତି, ଯେଉଁ ଲୋକ ମନୁଷ୍ୟ ଇହ ଲୋକରେ ଯଜ୍ଞ କରେ ନାହିଁ, ଯଜ୍ଞର ଅର୍ଥ ହେଉଛି ନିଜ ଇନ୍ଦ୍ରିୟକୁ ସଂଯମ କରି ଅନ୍ୟର ଉପକାରରେ ନ ଲାଗେ, ତେଣୁକରି ତାକୁ ଏ ଲୋକ ମଧ୍ୟ ସୁଖଦାୟକ ନୁହଁ, ପୁଣି ମାନେ ପରଲୋକ ମଧ୍ୟ ଆଉ ସୁଖଦାୟକ କେମିତି ହବ? ସେ କେବଳ ନିଜ ପରିବାର କଥା ଚିନ୍ତା କରି, ନିଜ ଘର କଥା, ନିଜ ପିଲା ଛୁଆ କଥା, ଆଉ କିଛି ସଂସାରରେ କିଛି ସେ ଜାଣେ ନା। ତେଣୁକରି ଏଭଳି ଲୋକ ବ୍ୟକ୍ତି ଏଇ ଇହ ଲୋକରେ ମଧ୍ୟ ସୁଖରେ ରହିପାରେ ନାହିଁ। ସେ ଯାହାକୁ ସୁଖ ଭାବେ, ସେ ପ୍ରକୃତ ସୁଖ ନୁହଁ, ସେ ସବୁ ଦୁଃଖ, କ୍ଷଣିକ ସୁଖ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 32କୁ ପଳେଇବା। ଏବଂ ବହୁବିଧା ଯଜ୍ଞା ବିତତା ବ୍ରହ୍ମଣ ମୁଖେ କର୍ମଜାନ ବିଧିତାନ୍ ସର୍ବନେବଂ ଜ୍ଞାତା ବିମୁଚ୍ୟସେ। ଏବଂ ବହୁବିଧ ଯଜ୍ଞା ବିତତା ବ୍ରହ୍ମଣ ମୁଖେ କର୍ମଜାନ ବିଧିତାନ୍ ସର୍ବାନେବଂ ଜ୍ଞାତା ବିମୁଚ୍ୟସେ। ଏହିଭଳି ଆହୁରି ଅନେକ ପ୍ରକାର ଯଜ୍ଞ ବିସ୍ତାର ଭାବେ ବେଦବାଣୀରେ ବର୍ଣ୍ଣିତ ହୋଇଛି। ସେ ସମସ୍ତ ଯଜ୍ଞ କର୍ମଜନିତ ବୋଲି ଜାଣି ରଖ। ଏଇଭଳି ଜାଣି ଯଜ୍ଞ କଲେ ତୁମେ କର୍ମବନ୍ଧନରୁ ମୁକ୍ତ ହେଇଯିବ। ବେଦର କର୍ମକାଣ୍ଡ ବିଭାଗରେ ବହୁତ ପ୍ରକାର ଯଜ୍ଞ କୁହାଯାଇଛି। ଯଦି କିଛି ପୁତ୍ର ହଉନାହିଁ ଏବଂ ସନ୍ତାନ ପାଇଁ ମଧ୍ୟ ତାଙ୍କ ଯଜ୍ଞ କରାଯାଏ ଏବଂ ରାଷ୍ଟ୍ରର କଲ୍ୟାଣ ପାଇଁ ମଧ୍ୟ ଯଜ୍ଞ କରାଯାଏ ଏବଂ ସମାଜର ଉପକାର ପାଇଁ ଯଜ୍ଞ। ଯଦି ବର୍ଷା ନ ହେଉଛି ତେବେ ବର୍ଷା କେମିତି ହେବ ତା ପାଇଁ ମଧ୍ୟ ଯଜ୍ଞ କରାଯାଏ। ବିଭିନ୍ନ ପ୍ରକାର କର୍ମକାଣ୍ଡରେ ବିଭିନ୍ନ ପ୍ରକାର କଣ କରାଯାଇଛି, ବିଭିନ୍ନ ଯଜ୍ଞ କଥା ବର୍ଣ୍ଣନା କରାଯାଇଛି। ତେଣୁକରି ଏ ସମସ୍ତ ଯଜ୍ଞ କର୍ମଜନିତ ବୋଲି ଜାଣିରଖ। ସମସ୍ତ ଏ କର୍ମରେ ଯଜ୍ଞ ହେଉଛି କର୍ମରେ ହେଉଛି ଆଧାରିତ। ଏଭଳି ଜାଣି ଯଜ୍ଞ କଲେ ତୁମେ କର୍ମବନ୍ଧନ ମୁକ୍ତ ହେବ।
ଯଜ୍ଞ କଲେ ପରୋପକାର ପାଇଁ ହବ, ଯଦି ରାଷ୍ଟ୍ରର ଉଦ୍ଧାର ପାଇଁ ହବ, ଜନକଲ୍ୟାଣ ପାଇଁ ହବ, ତେବେ ତୁମେ କ'ଣ, ତୁମକୁ କ'ଣ ହବ? ତୁମେ ଏଥିରୁ କର୍ମ ବନ୍ଧନରୁ ମୁକ୍ତ ହେଇଯିବ। ଯଦି ତୁମେ ଏଇ ସମସ୍ତ ଯଜ୍ଞ ଯଦି ନିଜ ପାଇଁ କରିବ, ନିଜର ପରିବାର ପାଇଁ କରିବ, ନିଜର ଖୁସି ପାଇଁ କରିବ, ନିଜର ସ୍ୱାର୍ଥ ପାଇଁ କରିବ, ଯଦି କର୍ମ ବନ୍ଧନ ତୁମେ ଯୁକ୍ତ ହବ, କର୍ମ ବନ୍ଧନରେ ପଡ଼ିବ। ଯଦି ତୁମେ ଯଜ୍ଞ କରିବ, ତାହେଲେ ଯଦି ଜନମଙ୍ଗଳ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ କରିବ, ସମସ୍ତଙ୍କ ମଙ୍ଗଳ ପାଇଁ କରିବ, ତେବେ ତୁମେ କର୍ମବନ୍ଧନରୁ ମୁକ୍ତ ହବ। ଏଠି ଭଗବାନ କହୁଛନ୍ତି। ଏବେ ଚାଲନ୍ତୁ 33ତମ ଶ୍ଲୋକକୁ ଯିବା। ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞାଜ ଜ୍ଞାନ ଯଜ୍ଞୋ ପରନ୍ତପୋ ସର୍ବକର୍ମାଖିଳଂ ପାର୍ଥେ ଜ୍ଞାନେ ପରିସମାପ୍ୟତେ। ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞାଜ ଜ୍ଞାନ ଯଜ୍ଞୋ ପରନ୍ତପୋ ସର୍ବଂ କର୍ମାଖିଳଂ ପାର୍ଥୋ ଜ୍ଞାନଂ ପରିସମାପ୍ୟତେ। ଏ ଅର୍ଥ ହେଉଛି, ହେ ପରନ୍ତପ ଅର୍ଜୁନ, ଦ୍ରବ୍ୟମୟ ଯଜ୍ଞ ଠାରୁ ଜ୍ଞାନମୟ ଯଜ୍ଞ ଶ୍ରେଷ୍ଠ ଏବଂ ସମସ୍ତ କର୍ମ ଓ ପଦାର୍ଥ ଜ୍ଞାନ ତତ୍ତ୍ୱ ଜ୍ଞାନରେ ସମାପ୍ତ ବା ଲୀନ ହେଇଯାଏ। ଏଠି ଭଗବାନ କଣ କଲେ? ଖୋଲାଖୋଲି ଭାବରେ କହିଦେଲେ ଯେ ଦ୍ରବ୍ୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଶ୍ରେଷ୍ଠ। ଦ୍ରବ୍ୟ ଯଜ୍ଞ ଅର୍ଥ ହେଉଛି ଯେଉଁ ଯଜ୍ଞରେ ଆମେ ଘୃତ ଆହୁତି କରୁଛେ, ସମସ୍ତ ପଦାର୍ଥ ଉପରେ ଯେଉଁ ଯଜ୍ଞ କରାଯାଏ ଏ ଦ୍ରବ୍ୟ ଯଜ୍ଞ। କିନ୍ତୁ ଜ୍ଞାନ ଯଜ୍ଞ ହେଉଛି ଶ୍ରେଷ୍ଠ। ଜ୍ଞାନ ଯଜ୍ଞ କଣ ନା ଭଗବାନଙ୍କର ସମର୍ପିତ ହବା ବା ଭଗବାନଙ୍କର ନାମକୁ ଜପ କରିବା, ହରିନାମ ସଂକୀର୍ତ୍ତନ କରିବା, ଇଏ ହେଉଛି ଜ୍ଞାନ ଯଜ୍ଞ। ଇଏ ହେଉଛି ଜ୍ଞାନ ଯଜ୍ଞ। ଯଦି ଏ ଯଜ୍ଞ ଆମେ କରିବା, ଇଏ ହେଉଛି କଣ ନା ଦ୍ରବ୍ୟ ଯଜ୍ଞ ଠାରୁ ହଜାର ହଜାର ଗୁଣ ମଧ୍ୟ ଶ୍ରେଷ୍ଠ। କାହିଁକି ନା ଏଇ ନାମ ଯଜ୍ଞରେ ସମସ୍ତ କଣ କରିବା, ସମସ୍ତ ପାପ ନଷ୍ଟ ହେଇଯାଏ ଏବଂ ସମସ୍ତ କର୍ମବନ୍ଧନ ଆମେ ମୁକ୍ତ ହେଇଯାଉ। କୌଣସି କର୍ମବନ୍ଧନ ଆମକୁ ସ୍ପର୍ଶ କରି ନାହିଁ, କୌଣସି ବନ୍ଧନ ଆମେ ବାନ୍ଧି ହୁଏନି ନାମ ଯଜ୍ଞ କଲେ। ଯଦି ଆମେ ଦ୍ରବ୍ୟ ଯଜ୍ଞ କରିବା, ଆମେ କଣ କରିବା, ବନ୍ଧନ ଏକ ତ ବାନ୍ଧି ହବା, କିନ୍ତୁ ମନରେ ସେଇ ଯୋଉ ନେଗେଟିଭ ଚିନ୍ତାଧାରା ଇଏ ଯାହା ଆମ ଇନ୍ଦ୍ରିୟ ସଂଯମ କରିପାରେ ନା। ତେଣୁକରି ନାମ ଯଜ୍ଞ ହେଉଛି ସବୁଠି କଳିଯୁଗରେ ଶ୍ରେଷ୍ଠ ଶ୍ରେଷ୍ଠ ଯଜ୍ଞ। ଏଇ ଯଜ୍ଞ କଲେ ଆମେ କଣ କରିବା, ସମସ୍ତ ପାପକୁ ଧୌତ କରି ଏଠି ଭଗବତ ଅନୁଗ୍ରହ ହେବା ବା ଭଗବାନଙ୍କ ନିକଟକୁ ଆମେ ଯାଇପାରିବା। କାହିଁକିନା ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଆସି ଧରାଧାମରେ ତା ଯୋଉ ଅବତାର ନେଇଥିଲେ, କଳିଯୁଗର ଅବତାର ମହାପ୍ରଭୁ ଚୈତନ୍ୟଙ୍କର, ସେ ହେଇ କଣ କର ସେଇ ଗୌରବ ଭାବରେ ଭଗବାନ କୃଷ୍ଣଙ୍କ ଭାବରେ ସେ ରାଧାଙ୍କ ପ୍ରେମକୁ ଆସ୍ୱାଦନ କରିବା ପାଇଁ ଯେ ଭଗବାନ ଏଇ କଳିକାଳରେ ଅବତାର ନେଲେ, ହରିନାମ ସଂକୀର୍ତ୍ତନ ସର୍ବଶ୍ରେଷ୍ଠ କହିଲେ। ଏ ହରିନାମ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର, ଆଠାରୁ ଆଉ ସର୍ବଶ୍ରେଷ୍ଠ ମନ୍ତ୍ର ଏ କଳିଯୁଗରେ ନାହିଁ। କେବଳ ହରିନାମ ହିଁ ସାହାରା, ନାମ ହିଁ ସାହାରା। ତେଣୁକରି କଳିଯୁଗରେ ଆମ ପାଖେ ଏତେ ଦକ୍ଷତା ନାହିଁ, ସକ୍ଷମ ନାହିଁ ଆମେ ଦ୍ରବ୍ୟ ଯଜ୍ଞ କରିବା ଏବଂ ଯୋଗଯଜ୍ଞ କରିବା, ଇଏ ମଣିଷ କରିପାରିବନି, ସକ୍ଷମ ନୁହଁ। କାହିଁକି ଯାହାକୁ ଦେଖୁଛେ ସେଠି ମଧ୍ୟ ଏଇ ଯୋଉ ଦ୍ରବ୍ୟ, ଯୋଉ ଘିଅ, ଯୋଉ ଘୃତ ଆହୁତି ଦିଆଯାଉଛି, ସିଏ ମଧ୍ୟ ଡୁପ୍ଲିକେଟ, ଏ ପରିବେଶ ମଧ୍ୟ ଡୁପ୍ଲିକେଟ। ତେଣୁକରି ଯୋଉ ବ୍ରାହ୍ମଣ ଆସି ସେଠି ଆପଣଙ୍କୁ ଆହୁତି ପ୍ରଦାନ କରୁଛନ୍ତି, ତାଙ୍କ ମନ୍ତ୍ରରେ ମଧ୍ୟ ଏତେ ଶକ୍ତି ନାହିଁ। କାହିଁକି ନା ସେମାନେ ନିଜେ ବି କଳୁଷିତ ଅଛନ୍ତି। କାହିଁକିନା ତାଙ୍କ ମନ୍ତ୍ରରେ, କାହିଁକିନା ଆଜିକାଲି ବହୁତ ବ୍ରାହ୍ମଣ ଅଛନ୍ତି, ସେମାନେ କଣ କରିବେ ନା ସତ୍ପଥରେ ନାହାନ୍ତି। ଅଛନ୍ତି ବହୁତ ଭଲ ଲୋକ ଅଛନ୍ତି, ମନା କରୁନି, କିନ୍ତୁ ଅନେକ ଲୋକ ଅଛନ୍ତି ଯାହାକି ସେମାନେ ବ୍ରାହ୍ମଣ କୂଳେ ଜାତ ହିଁ ମଧ୍ୟ, ମାନେ ଜାତିଗତ ବ୍ରାହ୍ମଣ କିନ୍ତୁ କୂଳଗତ ବ୍ରାହ୍ମଣ ବା ସ୍ୱଭାବଗତ ବ୍ରାହ୍ମଣ ନାହାନ୍ତି। ତାଙ୍କର ଯୋଉ ମନ୍ତ୍ର ଆହୁତି ପ୍ରଦାନ କରିବେ, ସେ ଭିତରେ ମଧ୍ୟ ସେ ଶକ୍ତି ନାହିଁ, ସେଥିରେ ତାକତ ନଥାଏ, ଯାହାକି ସିଏ ମଧ୍ୟ ସମ୍ଭବ ନୁହେଁ। କେବଳ ନାମ ଯଜ୍ଞ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ଏଠି ଚୈତନ୍ୟ ମହାପ୍ରଭୁ କହିଲେ ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତୈବ ନାସ୍ତୈବ ଗତି ନ। ଏଇ କଳିଯୁଗରେ ସବୁ ସର୍ବଶ୍ରେଷ୍ଠ ବ୍ରହ୍ମ ମନ୍ତ୍ର। ତେଣୁକରି ଏଠି ଭଗବାନ ମଧ୍ୟ ସେଇଟା କହିଦେଲେ ଯେ ଜ୍ଞାନ ଯଜ୍ଞ ହେଉଛି ସର୍ବଶ୍ରେଷ୍ଠ। ଯେଉଁମାନେ ଜ୍ଞାନର ତତ୍ତ୍ୱରେ ଜାଣିପାରନ୍ତି ଈଶ୍ୱର ହେଉଛନ୍ତି ସବୁ କିଛି, ସର୍ବନିୟନ୍ତା ସର୍ବକାରଣ କାରଣ, ତେବେ ଯାଇ କଣ କରେ ତାଙ୍କ ସମସ୍ତ ପାପ ନଷ୍ଟ ହେଇଯାଏ। ସେଇଥିପାଇଁ ଗୀତାରେ କୁହାଯାଇଛି, ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଯେଉଁ ବ୍ୟକ୍ତି ତାଙ୍କର ଜ୍ଞାନ ତତ୍ତ୍ୱ ଅନେକ ଜନ୍ମ ତପସ୍ୟା ଫଳରେ ଜଣେ ବ୍ୟକ୍ତି, ଜଣେ ଜ୍ଞାନୀ ଲୋକ ଜାଣିପାରେ ତା ତତ୍ତ୍ୱରେ ଯେ ଭଗବାନ ନାରାୟଣ ହେଉଛନ୍ତି, ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତ କାରଣ ହେଉଛନ୍ତି କାରଣ, ତେବେ ଯାଇ ସେତେବେଳେ ସେ ଜୀବ କଣ କରେ ମୋକ୍ଷ ପାଇଁ ଯୋଗ୍ୟ ହେଇଯାଏ। ସେଇଥିପାଇଁ ଭଗବାନ ଏଠି ଗୀତାରେ ମଧ୍ୟ କହୁଛନ୍ତି, ଯେତେବେଳେ ଆପଣ ଦ୍ରବ୍ୟ ଯଜ୍ଞ କରୁଛନ୍ତି, ଏ ଜ୍ଞାନ ଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। କିନ୍ତୁ ସମସ୍ତେ ଜ୍ଞାନ ଯଜ୍ଞକୁ କରିବା ଉଚିତ। ଇଏ ହେଉଛି ଆଜିକାର 33ତମ ଶ୍ଲୋକ।